ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ କିନି ଏଇଟା ଖୁବ୍ ଦିନ ହେଲାନ ଭିଡ଼ିଓ ଟିକେ ନାଇଁ ଆସୁଥାଇ, ସେଥିଲାଗି ସରି। ଆଜି ମୁଇଁ ରାନ୍ଧି ସାରିଲିନ, 7 ବଜିଗଲାନ, ରାନ୍ଧି ସାରିଲିନ। ଗାଁ ଘରମାନଙ୍କୁ ତ କିନି ଜଲ୍ଦି ରାନ୍ଧବାକେ ପଡ଼୍ସି କିନି, ବୋଲେ ଜଲ୍ଦି ରାନ୍ଧିଲୁ ଆମେ। ତଥାପି 9 ବଜସି, ଛୁଆମାନେ ପଢ଼ାପଢ଼ି କରିକି ଖାଇବାକେ 9 ବଜି ଯାଏସି, ତଥାପି ଜଲ୍ଦି ରାନ୍ଧବାକେ ହେସି। ବର୍ଷା ପାନି ଯେନ୍ ହଉଛେ କିନି, କେଚକେଚା ମେଚମେଚା, ସେ ବାଟେ କେତେ ଯାଉଥିବେ ଆଉଥିବେ କାଦରେ ବର୍ଷା। ଜଲ୍ଦି ରାନ୍ଧି ସାରିଲିନ, 7 ବଜିଗଲାନ। ଆଉ ଛୁଆମାନେ ଗୁଠେ ନାଇଁନ, ସବୁ ବୁଲି ଯାଇଛନ୍। ଗଲେ ଯାଇକି ତାହାକୁ ଫେର୍ ନେଇଗଲେ ଯାଇକି ଆଇବେ। ରାତି ବେଲେ କିନି ସାଁପ ସୁପା କେତେ କଥା ବୋଲଛନ୍ ବୋଇଲେ ଆଉ ନେଇଯିବି ଫେର୍ ଏଛିନି। କେହି ନାଇଁନ ଘରେ, ଦେଖୁନ୍ ଖାଲି ଅଛି, ମୁଇଁ ଏକଲା ଅଛେଁ। ରନ୍ଧା ବଢ଼ା ସରିଲା ବେଲେ ଟିକେ ଦେଖ ଭିଡ଼ିଓ ଟିକେ ବନେଇ ଦଉ ହେଲେ ବୋଇଲେ ଆଉ ବନେଇଦେଲି। ଦେଖ, ଆଜି ପୁରା ବର୍ଷା ହେଲା, ତଥାପି କିନି ଗହକୁଛି, ପୁରା ଗରମ ଲାଗୁଛି। ଆଉ ଭଲ ଲାଗିଲେ ଆମର ଭିଡ଼ିଓକେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ପ୍ଲିଜ୍ ଫ୍ରେଣ୍ଡ ମାନେ ନାଇଁ ଭୁଲବେ। ବହୁତ ଲୋକ ଦେଖୁଛନ୍ ହେନ୍ତେ। ପହଲା ପହଲା ତ ଖୁଲିଛେ କିନି, ବେଶୀ ବି ଆଶା କରବା କଥା ନୁହେଁ। ଆଉ ଯେତ୍କି ଦେଖବାର୍ କଥା ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ ନାଇଁ କରବାର୍। ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା କିନି ପଙ୍ଖା ଆବାଜ ଟିକେ ହଉଛେ। ଏଇଟା ଦେଖୁନ୍ ଧୂପ ବେଲେ ଏଇଟା କିନି ମୁଇଁ ହରଡ଼, ଦେଶୀ ହରଡ଼ ଏଇଟା ବାଛୁଛେଁ। ଏଇଟା କଢ଼େଇରେ ଟିକେ କିନି ତତେଇ ଦେଲି ଆଉ ଏଇଟା ବାଛୁଛେଁ। ହରଡ଼ ଡାଲି ରନ୍ଧା ହେବା। ମୋ ଚୁଲ୍ହି କେନ୍ତା ହେଇଯାଇଛେ ଦେଖୁନ୍, କେନ୍ତା ଅବସ୍ଥା ହେଇଛେ। ଘଷଲେ ବି କିନି ଯେନ୍ ରନ୍ଧା ବଢ଼ା କରିବେ, ତେଲ୍ ତୁଲା ଛିଟକେଇକିରି କିନି ସେଟା ପୁରା ପାଞ୍ଚି ଗଲାନ ବଏଲେ ଚଲେ ଲେଖାନ୍ଟାନ। ଏଇଟା ବାଛୁଛନ୍ତି ଯେନ ଦୁଇ ମା ପୁଅ। ହରଡ଼ ଡାଲି ରନ୍ଧା ହେବା। ଆଉ ସମୀର ବାପା ହରଡ଼ ଡାଲି ଛଡ଼ା ଅଲଗା ଡାଲି ଟିକେ ଖାଇବାକେ ପସନ୍ଦ ନାଇଁ କରନ୍। ବୋଇଲେ ଏଇଟା ନିଜେ କରିଥିଲୁ ଯେ ସରିଗଲା ବେଲେ ଏଇଟା ଫେର୍ ଘିନି ଆନିଛୁ। ଘିନି ଆନିକରି ହରଡ଼ ବି 220 ଲେଖାନ୍ ହେଇଛେ, ପଛକେ ବଢ଼ି ବି ଯାଏସି। ଏଇଟା କ୍ଷୀର ତତେଇଛେ। ଏଇଟା ଦେଖୁନ୍ ଛତି। ସୌମ୍ୟର ବାପା କିନି ଛତି ନେଇ ଯାଇଥିଲେ। ନାନୀ ଘରେ ଫୋନ୍ କରିକି କହିଲେ, ନେଇଆ ଛତି ବୋଇଲେ ଯେ ଯାଇଥିଲେ ଏଇଟା ଛତି ନେଇ। ଏଇଟା କିନି ବିନୁଆ ଛତି, ଯେନ୍ଟା ବିନୁଆରେ ହେସି। ଆଉ ଇଟା କିନି ମଜୁର ଡିମା ବୋଲସନ୍। ଏଇଟା ପତ୍ର କୁହିଲେ କିନି ଛତି ମାନେ ହେସି ଏକା। ହଳଦାନି ସେ ଛତି ନା ଆନି, ସେଟା ଟିକେ ବେଶୀ ବାସ୍ନା ହେସି, ପତ୍ର ବାସ୍ନା ହେସି ବୋଲିକି ନାଇଁ ଆନି। ଆଉ ଇଟା ଖାଲି ମଜୁର ଡିମା ଦେଇଛନ୍। ଦେଖୁନ୍, ଏଇଟା ଫୁଟି ଯାଇଥିଲା କିନି ଜହ ବେଲେ ଟିକେ ପେଚ ପେଚା ହେଇଗଲାନ। ତାର୍ ଉପରେ ଫେର୍ ରଖିଦେଇଥିଲି ଆଉ ଛତି ମାନେ ବୋଇଲେ ହେଥିର୍ଲାଗି ଏଟା କେଚକେଚା ହେଇଗଲାନ। ଏଇଟା ଦେଖୁନ୍ ବିନୁଆ ଛତି, ଜାଣିଥିବେ ବିନୁଆରେ ହେସି। ଏଇଟା ବି ବେଶୀ ନୁହେଁ, ଛୋଟ ଛୋଟ ଟିକେ ହେଇଛେ, ବେଶୀ ନୁହେଁ ଫୁଟେ। ଆମ ହେନ କିନି କିଏ ଯିବା ଖୁଜି ଏକା ବେଲେ ସମୟର ବାପା ହେନ୍ତା ଫୋନ୍ କଲେ। ସବୁ ବର୍ଷ ନାନୀ ଘରେ ହେନ୍ତା ଘିଚି ଦେସନ୍। ପାଖେ ନ କିନି 14-15 କିଲୋମିଟର ବାଗିର୍ ହେବା। ବେଲେ ଆଇଲେ, ସ୍କୁଲ ଆଇଲେ ଆଉ ଯାଇଥିଲେ ନେଇ। ଆଉ ଦେଖୁନ୍, ଏଇଟା ରୁଗୁଡ଼ା, ଏଇଟା ମାଟି ତଲେ ହେସି। ଏଇଟା ବି କେତେ ବହୁତ ଖୋଜିବା କି ଏଇଟା ଫେର୍ ପଠେଇ ଦେଇଛନ୍ ଦୁଇ ଜରି। ଏଇଟା କିନି ଏଛିନି ରାନ୍ଧବି ଡାଲି ଆଉ ଏଇଟା ଛତି ରାନ୍ଧବି। ଦେଖୁନ୍ କେନ୍ତା ଚିଟକି ଦଉଛେ ମିକୁ। ଏଇଟା ଚିଟକି ଦେଲେ କିନି ପୁରା ଏତେ ପାନି ବାହାରବା ଯେ ହେନ୍ତେ ଧୁଇ କୁରିକିନି ବି ରଖ୍ଲା ପରେ ବି ପୁରା କେତେଟେ ପାନି ବାହାରବା ରାନ୍ଧଲେ। ଏଇଟା କିନି ଭଜା କରିଥିଲେ ବି ହେଇଥିତା ଯେ କିନି ଟିକେ ପେଚ ପେଜା ମାନେ ହେଇଗଲାନ କିନି ଜହ ଫୁଟି ଯାଇଛେ ବେଲେ ହେଥିର୍ ଲାଗି କିନି ନାଇଁ ରାନ୍ଧିଦେବି ମସଲା ଦେଇକିରି। ଭାଜଲେ ବି ଭଲ୍ ଲାଗ୍ସି ଯେ ଟିକେ ଛତା ଛତା ହେଇଥିବା ଆଉ ଟାନ୍ ଟାନ୍ ଥିବା ବେଲେ କିନି ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଏଇଟା ରୁଗୁଡ଼ା ଆଉ ବିନା ଛତି କିନି କାଲ୍କେ ରନ୍ଧା ହେବା। ରାନ୍ଧଲେ କିନି ମୁଇଁ ଦେଖ୍ବି। ରୁଗୁଡ଼ା ଛତି ମିଠା କର୍ସି। ସବୁ ଛତି, ମତେ ତ ସବୁ ଛତି ଭଲ୍ ଲାଗ୍ସି। ଆଉ ରୁଗୁଡ଼ା ଛତି କିନି ଟିକେ ଛଡ଼ା ଛୁଡ଼ିଟା ସେଟା କରବାର୍କେ ଟିକେ ଲାଗ୍ସି। ଦେଖୁନ୍, ବେଲ୍ ନୁହେଁ ବୁଡ଼େ, ତଥାପି ମୁଇଁ ରାନ୍ଧି ସାରିଦେଲିନ ଲେଖାନ୍। 7 ବଜେକେ ଏଇଟା ଦେଖୁନ୍, 7 ବଜିଆ ଆଇଲାନ। ଏଇଟା ମୁଇଁ ଛତି ତୁନ୍ ବି ସାରିଦେଲିନ ରାନ୍ଧି। ଏଇଟା ଦେଖୁନ୍, ହେତ୍କି କଲା ପରେ ବି କିନି ଧୋଇ ଦେଇଥିଲୁ ପୁରା ଚିପି ଚିପି, ଫେର୍ ଭୁଗାଟାକେ କିନି ଗୋଟେ ଛାନିକରି ରଖିଦେଇଥିଲୁ, ତଥାପି କିନି କେତେ ପାନି ବାହାରିଛେ ଦେଖୁନ୍। ଆଉ ଇଥି କିନି ଇଟା ଗୋଟେ ଏନ୍ତା ଯେ ଛତି କିନି ଯେତେ ମିର୍ଚା ଦେବେ କି ଯେତେ ହଲ୍ଦି ଦେଲେ ବି କିନି କଲର୍ ନାଇଁ ଦିଶେ ଏକା।
ଆଉ ଭଲ୍ ଲାଗ୍ସି ହି। ଆଉ ଆମର୍ ସବୁ ଖାଏସନ୍, ଛୁଆମାନେ ବି ଖାଏସନ୍ ସବୁ ହି। ଇନୁ ଟିକେ ମୋର୍ ରନ୍ଧା ଘର ରନ୍ଧା କିଚେନ୍ ଘର ଟିକେ ନୁହେଁ କରୁଁ କିନି ବୋଲେ କଲେ ଯାକି ଇଟା ବାହାରେ ରନ୍ଧା ହଉଛେ ବୋଲେ ହେଥିଲାଗି ମୁଇଁ ଜଲ୍ଦି ରାନ୍ଧିଦେସି। ମେଲାରେ କିନି ବୋଲେ ବର୍ଷା ପାଗ ହଉଛେ, ଏଇଟା ବର୍ଷା ବର୍ଷି ହଉଛେ ବୋଲେ କେତେ ବେଙ୍ଗ ବୁଙ୍ଗା ପୁକା ଡେଗବେ ବଲସି ଆଉ ରାନ୍ଧିଦେସି। ଆଉ ସୌମ୍ୟ ମିକୁ ଏଇଟା ରାନ୍ଧି ସାରିଲେ କିନି ଫେର୍ ନେଇଯିବି ମିକୁ ଘରକୁ, ସେମାନେ ଖେଲି ଯାଇଛନ୍।